ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କର ଭାଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ବର୍ତ୍ତମାନ ପଞ୍ଚାୟତରେ ଆପଣ ଯେତେବେଳେ 14ଟା ବ୍ଲକ ବୁଲବେ ବୋଲେ ବିଭିନ୍ନ ପଞ୍ଚାୟତରେ ଆପଣ କେବଳ NGNRG ଉପରେ ଦୁର୍ନୀତିର ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ। ଏନ୍ତା କି ତାର ମାନେ କି ଆମେ ସୋସିଆଲ ୱାର୍କର ହିସାବରେ ବିଭିନ୍ନ 14ଟା ବ୍ଲକକେ କଭର କରୁଛୁଁ। ଖପରାଖୋଲ ବ୍ଲକର ବେନ୍ଦେର ପଞ୍ଚାୟତ ବୋଲିକରି ଗୋଟେ ପଞ୍ଚାୟତ ଅଛି। ଯେତେବେଳେ ଆମେ NGNRG ଉପରେ ବାଇଟ୍ଟେ ନେବାର୍ ଲାଗି ଚେଷ୍ଟା କରୁଛୁଁ, ସେନର ସରପଞ୍ଚ ଆମର ଫୋନ୍କେ ଆଭଏଡ଼ କରୁଛନ୍। କାଣା ସେ ବେନ୍ଦେର ପଞ୍ଚାୟତ, ଖପରାଖୋଲ ବ୍ଲକ, ବଲାଙ୍ଗୀର ଜିଲ୍ଲାର କାଣା ଦୁର୍ନୀତି ହଉଛେ କେଁ? ଆମକେ ଭୟ ଲାଗୁଛେ ଆର୍ ଆମକେ ଗୋଟେ ଅବିଶ୍ୱାସ ଲାଗୁଛେ। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସୋସିଆଲ ୱାର୍କର କିମ୍ବା ଗୋଟେ ସୋସିଆଲ ମିଡ଼ିଆ କିମ୍ବା ଗୋଟେ ଟିଭି ମିଡ଼ିଆ କିମ୍ବା ଗୋଟେ ପ୍ରିଣ୍ଟ ମିଡ଼ିଆ ଗୋଟେ ସରପଞ୍ଚକୁ ଫୋନ୍ କଲେ ତାଙ୍କର କାଣା ସାମ୍ବିଧାନିକ ଅଧିକାର ନେନ, ହ୍ୟୁମାନ୍ ରାଇଟ୍ସ ନେନ ଯାଇକରି ତାଙ୍କର ତାର ଭିଡ଼ିଓଟେ ନେବା? ତ ଖପରାଖୋଲ ବ୍ଲକର ବେନ୍ଦେର ପଞ୍ଚାୟତର ସରପଞ୍ଚ ଆଜ୍ଞା ତାଙ୍କର ଗାଁ ସାଥୀମାନଙ୍କର ନମ୍ବର ବି ନେଇ ଦେବାର କିମ୍ବା ମନରେଗା କାମର ସେ ନିଜେ ବି ଭେଟ ନେଇ ପଡ଼ବାର କିମ୍ବା GRS ଆଜ୍ଞାମାନଙ୍କର ନମ୍ବର ବି ନେଇ ଦେବାର। ତ ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଏବଂ ସୋସିଆଲ ୱାର୍କର ବଲାଙ୍ଗୀର ଟିମ୍ ତରଫରୁ ଆମେ ଭିଜିଲାନ୍ସକେ ଇନଭେଷ୍ଟିଗେସନ ଡିମାଣ୍ଡ କରୁଛୁ। ଅଦର ମିଡ଼ିଆ ବନ୍ଧୁମାନେ ବି, ଆପଣଙ୍କ ଲୋକାଲ ରିପୋର୍ଟର ମାନେ ଖପରାଖୋଲ ବ୍ଲକର ବି ଆପଣମାନେ ଯାଉନ୍, ବେନ୍ଦେର ପଞ୍ଚାୟତର ସରପଞ୍ଚ ଆଜ୍ଞାକୁ କିମ୍ବା ଗାଁ ସାଥୀ ଆଜ୍ଞାମାନଙ୍କୁ ଭେଟୁନ୍। ନିଶ୍ଚୟ ସେ ପଞ୍ଚାୟତରେ ଦୁର୍ନୀତି ଥିବା ବୋଲିକରି ଆମକେ ବିଶ୍ୱାସ ଲାଗୁଛେ। ଯେହେତୁ ସାଧାରଣ କଥା ଗୋଟେ ନମ୍ବରଟେ ଗାଁ ସାଥୀମାନଙ୍କର ମାଗିଲେ ତାଙ୍କର ଦୁଃଖ ସୁଖ ଲେବରମାନଙ୍କର କଥାବାର୍ତ୍ତା ପଚରାବାର ଲାଗି ଆମେ ଚେଷ୍ଟା କରୁଛୁ, ସେମାନେ ଆମକେ ଫୋନ୍ ନମ୍ବର ନେଇ ଦେବାର କିମ୍ବା ସରପଞ୍ଚ ଆଜ୍ଞା ବି ଭେଟ ନେଇ ପଡ଼ବାର। ଖପରାଖୋଲ ବ୍ଲକ ବେନ୍ଦେର ପଞ୍ଚାୟତରେ ଦୁର୍ନୀତି ହଉଛେ କେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସମସ୍ତେ ଯାଉନ୍, ତାଙ୍କର ବାଇଟ୍ ନଉନ୍, ପଚରଉନ୍। ନମସ୍କାର।